ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ପଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବଃ। ପରାଶର୍ଯ୍ୟବଚ ସରଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସଜନ ଷଟ୍ପଦୈରହରହ ପେପୀୟମାନଂ ମୁଦା ଭୂୟାତ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର ଆଜି ଷଷ୍ଠ ଭାଗ ଆଲୋଚନା କରିବା। ୟ ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟଃ। ନ ଚ ତସ୍ମାନ୍ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତ୍ତମଃ ଭବିତା ନ ଚ ମେ ତସ୍ମାଦନ୍ୟଃ ପ୍ରିୟତରୋ ଭୁବି। ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି, ମୋର କଥାମାନ ସବୁଠାରେ କହି ଆନନ୍ଦ ହୁଅନ୍ତି, ସେ ମୋତେ ସହଜରେ ପାଏ। ଆଜି ପର୍ଯ୍ୟନ୍ତ ଏହି ପୃଥିବୀରେ ଏହି ଗୁଣ ବ୍ୟତୀତ ନରମାନଙ୍କ ମଧ୍ୟରେ ମୋର ଶ୍ରେଷ୍ଠ ଭକ୍ତ, ପ୍ରିୟ ଭକ୍ତ କେହି ହୋଇପାରି ନାହିଁ। ପରମ ଗୁପ୍ତ ସିଦ୍ଧ ବାଣୀ କହୁଛି ଶୁଣ ଫାଲଗୁନି, ଯେ ମୋତେ ଏକାନ୍ତେ ଭଜଇ ଏ ଗୂଢ଼ ରସରେ ମଜ୍ଜଇ, ମୋ ଭକ୍ତ ମଧ୍ୟେ ବ୍ୟାଖ୍ୟା କରେ ମୋତେ ପାଏ ସେ ଅକ୍ଳେଶରେ। ତେଣୁ ସେ ନରଙ୍କ ମଧ୍ୟରେ ମୋହରି ପ୍ରାୟ ପୃଥିବୀରେ ନୋହିଛି ନ ହୋଇବ କେହି, ହେ ପାର୍ଥ ଜାଣିଥାଅ ତୁହି। ଅଧ୍ୟେଷ୍ୟତେ ଚ ୟ ଇମଂ ଧର୍ମଂ ସମ୍ବାଦମବ୍ୟୟଃ ଜ୍ଞାନଯଜ୍ଞେନ ତେନାହମିଷ୍ଟସାମିତି ମେ ମତିଃ। ଶ୍ରଦ୍ଧାବାନନସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାନ୍ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାଂ। ଯେଉଁ ଲୋକ ଆମ୍ଭ ଦୁଇ ଜଣଙ୍କର ଧର୍ମଯଜ୍ଞ ସମ୍ବନ୍ଧୀୟ ଏହି ବିଷୟ ପାଠ କରିବ, ସେ ଜ୍ଞାନଯଜ୍ଞର ଫଳ ପାଇବ। ଏହା ମୋର ମତ ଅଟେ। ଯେ ଶ୍ରଦ୍ଧା ସହିତ ଏକାଗ୍ର ଚିତ୍ତରେ ଶୁଣିବ, ସେ ସମସ୍ତ ପାପରୁ ମୁକ୍ତି ହେବ ଏବଂ ଗୁଣବାନ ଲୋକ ଯେଉଁ ସ୍ଥାନ ପାଆନ୍ତି, ସେହି ସ୍ଥାନ ପାଇବ। ଯେ ଲୋକ ଆମ୍ଭ ଦୁହିଁଙ୍କର ଧର୍ମସଙ୍ଗତ ପ୍ରଶ୍ନୋତ୍ତର ପଠନ କରିବ, ତା ପୁଣ ଜ୍ଞାନଯଜ୍ଞର ସମ ଜାଣ। ଯେଉଁ ନିଃସନ୍ଦେହେ ଶ୍ରଦ୍ଧାରେ ଶ୍ରବଣ କରେ ସମ୍ପୂର୍ଣ୍ଣରେ, ସର୍ବପାପରୁ ତରି ପୂର୍ଣ୍ଣ କର୍ମୀଙ୍କ ଫଳ ପାଏ ଜାଣ। କଶ୍ଚିଦେତତ୍ ଶ୍ରୁତଂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା କଶ୍ଚିଦଜ୍ଞାନସମୋହଃ ପ୍ରନଷ୍ଟସ୍ତେ ଧନଞ୍ଜୟ। ଅର୍ଜୁନ ଉବାଚ, ନଷ୍ଟମୋହସ୍ମୃତିଲବ୍ଧା ତ୍ୱତ୍ପ୍ରସାଦାନ୍ମୟାଚ୍ୟୁତ ସ୍ଥିତୋऽସ୍ମି ଗତ ସନ୍ଦେହଃ କରିଷ୍ୟେ ବଚନଂ ତବ। ଶ୍ରଦ୍ଧା ସହକାରେ ଯିଏ ଏହି ଗୀତା ତତ୍ତ୍ୱକୁ ଶୁଣିବ, ତାହାର ଅଜ୍ଞାନଜାତ ଭ୍ରମମାନ ଦୂର ହେବ ଓ ପୂର୍ଣ୍ଣମୟ ଜ୍ଞାନ ପ୍ରାପ୍ତ ହେବ। ଅର୍ଜୁନ କହିଲେ, ହେ ହରି!
ତୋର କୃପା ବଳରେ ଏଇ ଗୀତା ତତ୍ତ୍ୱ ଶୁଣି ମୋର ସମସ୍ତ ଭ୍ରମ ଦୂର ହୋଇଗଲା। ମୁଁ ଏବେ ଆତ୍ମଜ୍ଞାନ ଲାଭ କଲି। ଏଣିକି ତୁମେ ଯେଉଁ ଆଦେଶ ଦେବ, ତାହା ମୁଁ ପାଳନ କରିବି। ହେ ପାର୍ଥ, ଏହି ଗୀତା ତତ୍ତ୍ୱ ଶୁଣିଲେ ଏକାଗ୍ର ଚିତ୍ତେ ତ, ଅଜ୍ଞାନ ଜାତ ଭ୍ରମମାନ ବିନାଶ ହୋଇବ ଅର୍ଜୁନ। ଅର୍ଜୁନ ଉବାଚ, ତୋ କୃପା ବଳେ ଭ୍ରମ ମୋର ଦୂର ହୋଇଲା ଦାମୋଦର। ଆତ୍ମଜ୍ଞାନକୁ ଲାଭ କଲି, ସକଳ ସନ୍ଦେହ ଛାଡ଼ିଲି। ଏବେ ପ୍ରସ୍ତୁତ ହେଲି ମୁହିଁ ତୋ ଆଜ୍ଞା ପାଳିବାର ପାଇଁ। ସଞ୍ଜୟ ଉବାଚ, ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମଂ ଶ୍ରୋଷ୍ୟମଦ୍ଭୁତଂ ଲୋମହର୍ଷଣଂ। ବ୍ୟାସ ପ୍ରସାଦାତ୍ ଶ୍ରୁତ୍ୱା ନିୟମଂ ଗୁହ୍ୟମହଂ ପରଂ ଯୋଗଂ ଯୋଗେଶ୍ୱରାତ୍ କୃଷ୍ଣାତ୍ ସାକ୍ଷାତ୍ କଥୟତଃ ସ୍ୱୟଂ। ସଞ୍ଜୟ କହିଲେ, ହେ ରାଜା ଧୃତରାଷ୍ଟ୍ର, ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଏହି ସମସ୍ତ ଲୋମହର୍ଷଣକାରୀ ଜ୍ଞାନ ବିଷୟ ଶୁଣିଲି। ଏ ଯେଉଁ ଅତ୍ୟନ୍ତ ଗୋପନୀୟ ଯୋଗଶାସ୍ତ୍ର କଥା ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ, ମୁଁ ସେ ସମସ୍ତ ବ୍ୟାସଦେବଙ୍କର କୃପାରୁ ତାଙ୍କଠାରୁ ଶୁଣିଥିଲି। ଆତ୍ମଜ୍ଞାନକୁ ଲାଭ କଲି, ସକଳ ସନ୍ଦେହ ଛାଡ଼ିଲି। ଏବେ ପ୍ରସ୍ତୁତ ହେଲି ମୁହିଁ ତୋ ଆଜ୍ଞା ପାଳିବାର ପାଇଁ। ସଞ୍ଜୟ ଉବାଚ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯାବତ ଜ୍ଞାନର ବିଚାର ଅଦ୍ଭୁତ ଯେ ଲୋମହର୍ଷଣ, ହେ ରାଜା କଲି ମୁଁ ଶ୍ରବଣ। ଏ ଯେଉଁ ଗୁହ୍ୟତମ କଥା କହିଲେ ବ୍ୟାସ ମହାରଥା, ଶୁଣିଛି ଯୋଗୀ ଯୋଗେଶ୍ୱର କହିଲେ ବ୍ୟାସଙ୍କ ଆଗର। ରାଜନ୍ ସଂସ୍ମୃତ ସଂସ୍ମୃତ ସମ୍ବାଦମିମମଦ୍ଭୁତଂ। ରାଜନ୍ ସଂସ୍ମୃତ ସଂସ୍ମୃତ ସମ୍ବାଦମିମମଦ୍ଭୁତଂ। କେଶବାର୍ଜୁନ ପୂର୍ଣ୍ଣଂ ହୃଷ୍ୟାମି ଚ ମୁହୁର୍ମୁହୁଃ। ତଚ୍ଚ ସଂସ୍ମୃତ ସଂସ୍ମୃତ ରୂପମତ୍ୟଦ୍ଭୁତଂ ହରେ। ବିସ୍ମୟ ମେ ମହାନ ରାଜନ୍ ହୃଷ୍ୟାମି ଚ ପୁନଃ ପୁନଃ। ହେ ରାଜା, କୃଷ୍ଣ ଓ ଅର୍ଜୁନଙ୍କର ଏହି ପରମ ପବିତ୍ର ଜ୍ଞାନମୟ ଯୋଗ ଶୁଣି ମୋର ସର୍ବାଙ୍ଗ ହର୍ଷ ଓ ଆନନ୍ଦରେ କମ୍ପିତ ହେଉଅଛି। ହେ ରାଜା, ଶ୍ରୀକୃଷ୍ଣଙ୍କର ସେଇ ବିଶ୍ୱରୂପକୁ ଦେଖି ତାହା ସ୍ମରଣ କରି ମୋର ମନରେ ଅତ୍ୟନ୍ତ ବିସ୍ମୟ ଜାତ ହେଉଛି। ତଥାପି ମୋର ଆନନ୍ଦ ବେଳକୁ ବେଳ ବଢ଼ୁଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ବାଣୀ ଅଦ୍ଭୁତ ପବିତ୍ର ତ ପୁଣି, ସ୍ମରି ମୁଁ ହର୍ଷ ପୁନଃ ପୁନଃ ଯାଇଣ ଅଛି ହେ ରାଜନ। ହରିଙ୍କ ବିଶ୍ୱରୂପ ମୁହିଁ ଶୁଣି ବିସ୍ମୟ ନର ସ୍ୱାଇଁ, ଅତି ବିସ୍ମୟ ଜାତ ହୁଏ, ତଥାପି ହର୍ଷ ବଢ଼ୁଥାଏ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରଃ, ତତ୍ର ଶ୍ରୀବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ହେ ରାଜା, ଯେଉଁ ପାଖରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଓ ବୀରବର ପାର୍ଥ, ସେ ପାଖରେ ବିଜୟ ଲକ୍ଷ୍ମୀ ନିଶ୍ଚିତ ହେବ, ଏହା ମୋର ଦୃଢ଼ ଧାରଣା। ଯେବଣ ପାଖେ ପାର୍ଥ ବୀର, ଯେ ପାଖେ କୃଷ୍ଣ ଯୋଗେଶ୍ୱର, ସେ ପକ୍ଷେ ଜୟ ଲକ୍ଷ୍ମୀ ଜାଣ ନିଶ୍ଚୟ ହୋଇବ ରାଜନ। ମୋର ବିଚାରେ ଏହା ସ୍ଥିର କହଇ ବାସୁଦେବ ଛାର। ଉପାଧ୍ୟାୟ ବଂଶରେ ଜାତ, କୁମ୍ଭ ଅଟନ୍ତି ମୋର ତାତ। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାଂ ବୈୟାଶିକାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ମୋକ୍ଷ ଯୋଗ ନାମ ଅଷ୍ଟାଦଶ ଅଧ୍ୟାୟ। ଶ୍ରୀମଦ୍ ଭଗବଦ୍ ଗୀତା ଯାହାକି ଅଷ୍ଟାଦଶ ଅଧ୍ୟାୟର ତାର ଶେଷ ଭାଗ, ଷଷ୍ଠ ଭାଗ ଆପଣମାନେ ଶୁଣିଲେ। ଭଗବାନଙ୍କର ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।